ପିଲାମାନେ, କ'ଣ ଖାଇବ? କ'ଣ ଖାଇବ? ସୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି କିଚେନ୍କୁ। ପିଲାଙ୍କ ଡିମାଣ୍ଡ ଥିଲା ଯେ ଆଜି ସେମାନେ ଚାଉଳ ବରା ଖାଇବେ। ତ ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଫେମସ୍ ହେଉଛି ଚାଉଳ ବରା। ତ ମୁଁ କେବେ ବି ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏମିତି ତ ମାର୍କେଟରେ ବହୁତ ସାରା କିଣିକି ତ ଆମେ ଖାଇଛୁ, କିନ୍ତୁ ମୁଁ ଭାବିଲି ଯେ ଆଜି ଘରେ ବନେଇଦେବି। ତ ସବୁ ଏମିତି ରେଡ଼ି ହେଇ କରିଦେଲି। ତ ଏବେ ଦେଖନ୍ତୁ, ତେଲ ତାତି ଯାଇଥିଲା, ପକାଇଦେଲି। ଏବେ ଆମର ଚାଉଳ ବରା ପୁରା ରେଡ଼ି। ଦେଖୁନାହାନ୍ତି, କଲର୍ ବି ପୁରା ମସ୍ତ ହେଇଛି। କିନ୍ତୁ ଆଉ ଟିକେ ଛୋଟ ଛୋଟ ହେଇଥାନ୍ତା, କିନ୍ତୁ ଟିକେ ବଡ଼ ବଡ଼ ହେଇଗଲା। ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ତ ଫାର୍ଷ୍ଟ ଆଗେ ମୁଁ ଦେବ ବାବାକୁ ଦେଇଦେଲି। ତ ମୋ ଦେବ ବାବାକୁ ତ ଭଲ ଲାଗିଲା, ସେ ମୋତେ ବି ଟିକେ ମୋ ବାପା ଖୁଆଇଦେଲେ। ତ ମୁଁ ଦେଲି ମୋ ଦେବ ବାବାକୁ ଖାଇବା ପାଇଁ, ସେ ଯାଇକି ଟିଭି ଦେଖି ଦେଖି ଖାଇବେ। ତ ଏପଟରେ ମୋର ଯେତିକି ବି ଥିଲା ମୁଁ ଛାଣିଦେଲି। ତାପରେ ମୁଁ ବସି ପଡ଼ିଲି ମୁଁ ଖାଇବା ପାଇଁ। ଯେହେତୁ ଆମେ ବାଲେଶ୍ୱରିଆ, ଆମର ଯଦି ମୁଢ଼ି ସହିତ ଯଦି ଟିକେ ନ ଖାଇବୁ, ତାହେଲେ ଆମକୁ କେମିତି ଲାଗିବ? ତ ମୁଁ ଟିକେ ମୁଢ଼ି ନେଇ ଆସିଲି, ଆଉ ମୁଢ଼ି ସହିତ ଚାଉଳ ବରା, ତାର ଯେଉଁ ଟେଷ୍ଟ, ଆଉ କମ୍ବିନେସନ୍ଟା ବି ବହୁତ ବଢ଼ିଆ, ଦେଖୁନାହାନ୍ତି। ତ ଏମିତି ଆମେ ଖାଇଲୁ।